ପ୍ରଥମ ତିନିଟି ସିନ୍ ଦେଖିଲି, ରୋମଟାଙ୍କୁରା ସିନ୍ ଏବଂ କଷ୍ଟ ଲାଗୁଛି ଯେଉଁଭଳି ଭାବରେ ଥାର୍ଡ ସିନ୍ରେ ସୁମନ୍ତ ଏଣ୍ଟ୍ରି କଲେ ଏବଂ ଯେଉଁଭଳି ଭାବରେ ସେ ଖାଦ୍ୟ ପାଇଁ ନିଜ ଭଉଣୀର ଇଜ୍ଜତକୁ ମଧ୍ୟ ନିଲାମ କରିବା ପାଇଁ ବାଧ୍ୟ ହୋଇଛନ୍ତି ଗୋଟେ ମୁଠା ଖାଦ୍ୟ ପାଇଁ ଏବଂ
ହେଇଗଲା ଲୋ ଭାଇ।
ଭୋକିଲା ମଣିଷ ବୁଝେ ନାହିଁ ଭଲ ମନ୍ଦ, ଭକତ ଶିଖାଏ ବଞ୍ଚିବାର ନୂଆ ସ୍ୱାଦ। ମୁଠାଏ ଚାଉଳ ମିଳିଗଲା ପରେ ଆଜି ମଣିଷ ରଖୁଛି ଭାଗ୍ୟ ସାଥେ ନୂଆ ବାଜି। ବଞ୍ଚିବ କେମିତି ପ୍ରାଣ ସୁଯୋଗ ନାହିଁ, ସବୁଠି ଜଗିଛି ସ୍ୱାର୍ଥ ଭରସା ନାହିଁ। ବଞ୍ଚିବ କେମିତି ପ୍ରାଣ ସୁଯୋଗ ନାହିଁ, ସବୁଠି ଜଗିଛି ସ୍ୱାର୍ଥ ଭରସା ନାହିଁ। ନିୟତି ଖେଳୁଛି ଖେଳ ଦେଖ।
ନେଇଯାଉନି ରେ, ନେଇଯାଉନି। ଆରେ ସେ ଚାଉଳ ନୁହଁ, ମୋ 22 ବର୍ଷର ସାଇତା।
ନିର୍ଦ୍ଦେଶକ ଦିନେଶ ଦାସ, ସେଥିପାଇଁ ତାଙ୍କୁ ସାଧୁବାଦ ଦେବି ଏବଂ କଳାକାରମାନେ ବିନୋଦ ଭାଇ, ବେବିନା ବାପା, ସୁମନ୍ତ ଏବଂ ଅନ୍ୟ କଳାକାରମାନେ ଯେଉଁମାନେ ଅଛନ୍ତି ସମସ୍ତେ ନିଖୁଣ ଭାବରେ ଅଭିନୟ କରୁଛନ୍ତି। ପ୍ରଥମ ତିନିଟି ସିନ୍ ଦେଖିଲି, ରୋମଟାଙ୍କୁରା ସିନ୍ ଏବଂ କଷ୍ଟ ଲାଗୁଛି ଯେଉଁଭଳି ଭାବରେ ଥାର୍ଡ ସିନ୍ରେ ସୁମନ୍ତ ଏଣ୍ଟ୍ରି କଲେ ଏବଂ ଯେଉଁଭଳି ଭାବରେ ସେ ଖାଦ୍ୟ ପାଇଁ ନିଜ ଭଉଣୀର ଇଜ୍ଜତକୁ ମଧ୍ୟ ନିଲାମ କରିବା ପାଇଁ ବାଧ୍ୟ ହୋଇଛନ୍ତି ଗୋଟେ ମୁଠା ଖାଦ୍ୟ ପାଇଁ ଏବଂ ନଅଙ୍କ ଦୁର୍ଭିକ୍ଷର କଥା, ଏତେ ବଡ଼ କଥା, ଏତେ ବଡ଼ କାନଭାସର କଥା ଏତେ ସୁନ୍ଦର ଭାବରେ ଯାତ୍ରା ମଞ୍ଚ ଉପରେ ଇନ୍ଦ୍ରଭୁବନ ଉପରେ ପ୍ରେଜେଣ୍ଟ କରାଯାଉଛି। ତେଣୁ ମୁଁ ପ୍ରଡ୍ୟୁସର ମହୋଦୟଙ୍କୁ ଅନେକ ଧନ୍ୟବାଦ ଦେବି କି ଏଇଭଳି କାହାଣୀକୁ ବାଛିଛନ୍ତି ଏବଂ ଯାହା ଯାତ୍ରା ଦର୍ଶକ ବର୍ତ୍ତମାନ ମୁହଁ ଫେରେଇ ନେଉଥିଲେ ଯାତ୍ରାରୁ, ସେମାନେ ପୁଣି ଥରେ ଯାତ୍ରା ମୁହାଁ ହେବେ ଏବଂ ଯାତ୍ରାକୁ ଦେଖିବେ। ଭଲ ନାଟକ ଦେଖିବା ପାଇଁ ଯେଉଁ ମୁଁ ବିଭିନ୍ନ ସମୟରେ କୁହେ ଏବଂ ଭଲ ନାଟକ ନିଶ୍ଚିତ ଭାବରେ ଇନ୍ଦ୍ରଭୁବନର ଏଥର ଏଇ ନାଟକ ଦେଖିଲି ନଅଙ୍କ ଦୁର୍ଭିକ୍ଷ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ ମଧ୍ୟ। ଆପଣଙ୍କ ଅଞ୍ଚଳରେ ଯେତେବେଳେ ଯାତ୍ରା ଇନ୍ଦ୍ରଭୁବନ ପଡ଼ୁଛି ତାହେଲେ ନିଶ୍ଚୟ ଦେଖନ୍ତୁ। ଏବଂ ସବୁଠାରୁ ବଡ଼ କଥା, ସଙ୍ଗୀତ ମଧ୍ୟ ସୁନ୍ଦର ହେଇଛି। ଟାଇଟେଲ୍ ଗୀତଟି ବହୁତ ବଢ଼ିଆ ହେଇଛି। ଟାଇଟେଲ୍ ଗୀତଟିକୁ ମଧ୍ୟ ଯେଉଁଭଳି ଭାବେ ପ୍ରେଜେଣ୍ଟ କରାଯାଉଛି ଏବଂ ପ୍ରତି ସମୟରେ ଟାଇଟେଲ୍ ଗୀତଟି ଆସୁଛି, ସେ ଟାଇଟେଲ୍ ଗୀତଟି ବହୁତ ଭଲ ହେଇଛି। କିନ୍ତୁ ମାନେ ରୋମ ଟାଙ୍କୁରା ରହୁଛି ଏବଂ ସମସ୍ତଙ୍କୁ ଯେଉଁମାନେ ନଅଙ୍କ ଦୁର୍ଭିକ୍ଷ ଦେଖିନଥିଲେ ବା ବହିରେ ପଢ଼ିନଥିଲେ ସେମାନେ ନଅଙ୍କ ଦୁର୍ଭିକ୍ଷର କାହାଣୀଟିକୁ ଦେଖିବାକୁ ପାଇବେ। ଅନେକ ଲୋକ ଏଇ ନାଟକ ଦେଖି ସାରିଲା ପରେ କାନ୍ଦିକି ହିଁ ଯିବେ ଘରକୁ, କାରଣ ଯେଉଁଭଳି ଭାବରେ ନଅଙ୍କ ଦୁର୍ଭିକ୍ଷର କେବଳ ଦୁର୍ଭିକ୍ଷର କଥା ନାହିଁ, ଦୁର୍ଭିକ୍ଷ ପାଇଁ ଘଟିଯାଉଥିବା ଘଟଣାବଳୀର କଥା, ଯେଉଁଠି ପ୍ରେମ ଜଳାଞ୍ଜଳି ପାଉଛି, ଭାଇ ଭଉଣୀର ସମ୍ପର୍କ ଜଳାଞ୍ଜଳି ପାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବେ ସେମାନେ ଏକାଠି ହେଇପାରୁଛନ୍ତି ଏଇ କାହାଣୀ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରାଯାଇଛି। ଏବଂ ବଡ଼ କଥା ହେଉଛି କି ଆମ ଓଡ଼ିଆ ଯାତ୍ରା ମଞ୍ଚ ସବୁଠାରୁ ସୁନ୍ଦର ମଞ୍ଚ, କଳାକାରମାନେ ନିଖୁଣ ଅଭିନୟ କରନ୍ତି ଏବଂ ଆଜି ଶେଷ ରିହର୍ସାଲ ଥିଲା ଏବଂ ଯେଉଁଟାକି ମଞ୍ଚସ୍ଥ ହେଉଛି ଏବଂ ଆମେମାନେ ସମସ୍ତେ ଆସିଛୁ, ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଏ ଯେଉଁ ବୁମ୍ ଗୁଡ଼ିକ ଦେଖୁଛନ୍ତି ନା, ବହୁତ ପରିଶ୍ରମ କରୁଛନ୍ତି ଆଜ୍ଞା। ଆପଣମାନେ ଦେଖୁଛନ୍ତି ଯଦି ତାହେଲେ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ ହାତ ଯୋଡ଼ିକି, ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରୁଥିବେ। ଏଇ ମାଧ୍ୟମରେ ଆପଣମାନଙ୍କ ପାଖରେ ସମସ୍ତଙ୍କ ପରିଶ୍ରମ ଗୁଡ଼ିକ ପହଞ୍ଚି ପାରିବ, ଏତିକି ବିଶ୍ୱାସ ରଖିବି। ଏବଂ ଆପଣମାନଙ୍କ ଅଞ୍ଚଳରେ ଦୟାକରି ଯେତେବେଳେ ନାଟକ ପଡ଼ୁଛି ନାଟକକୁ ଦେଖନ୍ତୁ, ନାଟକକୁ ଭଲ ପାଇବା ଦିଅନ୍ତୁ। ମେଲୋଡ଼ି ବି ଭଲ ଅଛି, ମୁଁ ରେକର୍ଡ଼ ଡ୍ୟାନ୍ସ ବି ଦେଖିଲି, ରେକର୍ଡ଼ ଡ୍ୟାନ୍ସ ବି ବହୁତ ଭଲ ଅଛି ଏବଂ ଗୀତ ଗୁଡ଼ିକ ମଧ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି, ଉପସ୍ଥାପକ ବି ବହୁତ ବଢ଼ିଆ ଭାବରେ ତାଙ୍କର ଉପସ୍ଥାପନା ଶୈଳୀ ରଖିଛନ୍ତି, ସାହିତ୍ୟକୁ ରଖିଛନ୍ତି। ଦିନେଶ ଦାସ ଯିଏକି ଥିଏଟର ଜଗତର ଜଣେ ବରିଷ୍ଠ କଳାକାର, ନିର୍ଦ୍ଦେଶକ, ତେଣୁ ମଞ୍ଚ ନାଟକକୁ ଏଥିରେ ଯାତ୍ରା ମଞ୍ଚର ନାଟକ ଭଳି ଅଭିନୟ କରୁଥିବା କଳାକାରମାନଙ୍କୁ ସେ ଦେଖାଯାଉନାହିଁ। ସେମାନେ ମଞ୍ଚ ନାଟକରେ ଯେଉଁଭଳି ଭାବେ ଅଭିନୟ କରିବା ଦରକାର, ନିଜ ଡାଇଲଗରେ ଅଧିକ ମେଲୋ ନାହିଁ ଏବଂ ତାକୁ ରଖିବା ପାଇଁ ଚେଷ୍ଟା କରିଛନ୍ତି। ସୋ ନିଶ୍ଚୟ ମୋତେ ତୃତୀୟ ସିନ୍ଟି କାନ୍ଦ ଲାଗିଲା, କାରଣ ଖାଦ୍ୟ ପାଇଁ ଜଣେ ଭାଇଟିଏ ତା ଭଉଣୀକୁ ଜଳାଞ୍ଜଳି ଦେବା ଛୋଟ କଥା ନୁହେଁ ଆଜ୍ଞା, ବହୁତ ବଡ଼ କଥାଟି ଏଇଟା।
ପାରିବାରିକ ନାଟକ ସବୁ ମଞ୍ଚରେ ହେଉଥିବା ବେଳେ ଏମିତିକା ନାଟକ କେତେ ଦର୍ଶକ ଆଦୃତ କରିବେ?
ପାରିବାରିକ, ଇଏ ବି ସମ୍ପୂର୍ଣ୍ଣ ରୂପେ ପାରିବାରିକ ପରିବାରର କଥାଟିଏ। ଏବଂ ପ୍ରଥମ ସିନ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ନଅଙ୍କ ଦୁର୍ଭିକ୍ଷକୁ, ଟାଇଟେଲ ଗୀତକୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, କିଭଳି ଭାବରେ ଗଛ ପତ୍ର ତେନ୍ତୁଳି ପତ୍ର ଖାଇବା ପାଇଁ ଯେଉଁ କଷ୍ଟ ଯେଉଁ କରୁଛନ୍ତି କଳାକାରମାନେ, ତାହା ଲାଗିଲା କି ମୁଁ ଯାତ୍ରା ମଞ୍ଚ ଉପରେ ଅଛି ଏବଂ ମଞ୍ଚ ଉପରେ ମୁଁ ଅଭିନୟ କରୁଛି ଏବଂ ମୋତେ ଲାଗିଲା କି ମୋ ସେ କଷ୍ଟଟି ରହିଛି ଏବଂ ସେ କଷ୍ଟଟି ଅନୁଭବ ମଧ୍ୟ ହେଉଛି, ଛାତି ଭିତରକୁ ଧସେଇ ପଶୁଛି ମଧ୍ୟ କାହାଣୀଟି। ସୋ ନିଶ୍ଚୟ ନଅଙ୍କ ଦୁର୍ଭିକ୍ଷ ଏ ବର୍ଷର ଚର୍ଚ୍ଚିତ ନାଟକ ହେବ ଯାତ୍ରା ଇନ୍ଦ୍ରଭୁବନର। ଏବଂ ଅନ୍ୟ ନାଟକ କଥା କହିପାରିବି ନାହିଁ, ଅନ୍ୟ ନାଟକ ଦେଖି ସାରିଲା ପରେ ନିଶ୍ଚୟ ଆପଣମାନଙ୍କୁ ମତାମତ ଦେବି। କିନ୍ତୁ ନଅଙ୍କ ଦୁର୍ଭିକ୍ଷ ଏ ବର୍ଷର ବୋଧହୁଏ 1 ନମ୍ବର ନାଟକ ହେଇପାରେ ଯାତ୍ରା ଇନ୍ଦ୍ରଭୁବନର। ସୋ ସମସ୍ତ କଳାକାରମାନଙ୍କୁ ଶୁଭେଚ୍ଛା, ସାଧୁବାଦ ଏବଂ ଆପଣମାନଙ୍କର ପରିଶ୍ରମ। ଏବଂ ଲାଷ୍ଟରେ ଯେଉଁ ମଝିରେ ଜମିଦାର ମହୋଦୟ ଯେଉଁଭଳି ଭାବେ ହସଟିଏ ଦେଇଛନ୍ତି ଯେଉଁ ଭଏସ୍ରେ, that is Assam. ଏବଂ ତାଙ୍କୁ ମଧ୍ୟ ଅନେକ ଅନେକ ସାଧୁବାଦ ଏବଂ ସବୁ କଳାକାରମାନଙ୍କୁ ଶୁଭେଚ୍ଛା, ସଦିଚ୍ଛା ରହିବ ଏ ବର୍ଷ ଯାତ୍ରା ଇନ୍ଦ୍ରଭୁବନ ଭଲ ବିଜନେସ୍ କରୁ, ବହୁତ ଭଲ ବେପାର କରୁ ଏବଂ ବହୁତ ଭଲ ଭାବରେ ଏ ନାଟକ ନଅଙ୍କ ଦୁର୍ଭିକ୍ଷ ପହଞ୍ଚୁ। Thank you very much. ରହିଲି, ଯାତ୍ରା ଦେଖନ୍ତୁ, କଳାକାରକୁ ବଞ୍ଚାନ୍ତୁ। ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।